ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ। ସାରା ରାଜ୍ୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଧୁମ୍। କଳା କହ୍ନେଇଙ୍କୁ ସ୍ୱାଗତ କରିବାକୁ ଉତ୍ସବମୁଖର ପୁରପଲ୍ଲୀ। ପୌରାଣିକ ଆଖ୍ୟାନ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଜନ୍ମ ନେଇଥିଲେ। କଂସକୁ ବଧ କରିବା ନିମନ୍ତେ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ। ସାରା ରାଜ୍ୟରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର ଧୁମ୍ ଦେଖିବା ପାଇଁ ମିଳିଛି। କଳା କହ୍ନେଇଙ୍କୁ ସ୍ୱାଗତ କରିବାକୁ ଉତ୍ସବମୁଖର ହୋଇପଡ଼ିଛି ପୁରପଲ୍ଲୀ। ପୌରାଣିକ ଆଖ୍ୟାନ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ହିଁ ଜନ୍ମଗ୍ରହଣ କରିଥିଲେ। କଂସକୁ ବଧ କରିବା ନିମନ୍ତେ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ। ପୁରୀ ଶ୍ରୀମନ୍ଦିର ହେଉ କି ରାଜଧାନୀର ଇସ୍କନ ମନ୍ଦିର, ସବୁଠି ଭକ୍ତି ଏବଂ ଆରାଧନାର ସହିତ ଜନ୍ମାଷ୍ଟମୀ ପାଳନ କରାଯାଉଛି। କଳା କହ୍ନେଇଙ୍କ ଦର୍ଶନ ଲାଗି ବଢ଼ୁଛି ଭକ୍ତଙ୍କର ଆବେଗ। ସମସ୍ତ ମନ୍ଦିରକୁ ସୁସଜ୍ଜିତ କରାଯିବା ସହିତ ପ୍ରଭୁ କୃଷ୍ଣଙ୍କର ପୂଜା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ପବିତ୍ର ଜନ୍ମାଷ୍ଟମୀର ଧୁମ୍ କିଭଳି ଭାବରେ ରହିଛି ଖାସ କରି ଭୁବନେଶ୍ୱରରେ ଏବଂ ଇସ୍କନ ମନ୍ଦିରରେ ଯେହେତୁ ପ୍ରତିବର୍ଷ ସ୍ୱତନ୍ତ୍ର ଆୟୋଜନ କରାଯାଏ, ଆଜିର ଦିନରେ କେମିତି କ'ଣ ପରିବେଶ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଇସ୍କନ ମନ୍ଦିରରେ ରହିଛି। ଇସ୍କନ ମନ୍ଦିରର ଇଏ ହେଉଛି ଭାବ ବିହଳ ଏବଂ ଭକ୍ତିପୂର୍ଣ୍ଣ ଇଏ ହେଉଛି ଦୃଶ୍ୟ। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି ସକାଳୁ ସକାଳୁ। ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏଇ ଯୋଉ ଜନ୍ମଦିନ ବା ଜନ୍ମଦିନ ଜନ୍ମାଷ୍ଟମୀ ଅବସରରେ ଶ୍ରଦ୍ଧାଳୁଙ୍କ ଇଏ ଦେଖୁଛନ୍ତି ଦୃଶ୍ୟ। ଏ ପରିବେଶ ପୁରା ହରେ କୃଷ୍ଣ ହରେ ରାମରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଇଏ ଦେଖୁଛନ୍ତି ଏ ଅପୂର୍ବ ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ଏପଟେ ଗୋପାଳଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇ ଯୋଉ ଗୋପାଳ ବେଶରେ, ଏଇ ଯୋଉ ବାଳ ଗୋପାଳ ବେଶରେ ଦୋଳି ମଧ୍ୟ ଖେଳୁଛନ୍ତି। ଇଏ ହେଉଛି ଅପୂର୍ବ ଦୃଶ୍ୟ। ଏଇ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ରାଜଧାନୀବାସୀ। ଆଜି ସକାଳୁ ସକାଳୁ ଏଇଭଳି ଗହଳି, ଯୋଉ ବର୍ତ୍ତମାନର ଗହଳି ଆପଣ ଦେଖୁଛନ୍ତି, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। କେତେବେଳ ପର୍ଯ୍ୟନ୍ତ ଏଇ ଦର୍ଶନ ଚାଲିବ ମହାପ୍ରଭୁଙ୍କର?
ଏ 12ଟା ପର୍ଯ୍ୟନ୍ତ ଚାଲିବ। ହରେ କୃଷ୍ଣ, 12ଟା ପର୍ଯ୍ୟନ୍ତ ଚାଲିବ।
କଣ କଣ ରୀତିନୀତି ରହିଛି?
କଣ କହିଲେ?
କଣ କଣ ରୀତିନୀତି ସବୁ ରହିଛି ଆହୁରି?
ଠାକୁରଙ୍କର ବହୁତ ଗୁଡ଼ିଏ ରୀତିନୀତି ରହୁଛି, ଯେମିତି ସନ୍ଧ୍ୟା ଆରତୀ, ଶୟନ ଆରତୀ, ବହୁତ ଗୁଡ଼ିଏ ଆରତୀ ଅଛି। ତା ସହିତ ଯେହେତୁ ଆଜି ଠାକୁରଙ୍କର ଜନ୍ମ ମହୋତ୍ସବ, ତେଣୁ ଆଜି ଠାକୁରଙ୍କୁ ବହୁତ ହାରରେ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରିବାର ସୁବିଧା ଦିଆଯିବ।
କେତେଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ?
ରାତି 12ଟା ପର୍ଯ୍ୟନ୍ତ।
ସବୁ ପ୍ରକାର ବ୍ୟବସ୍ଥା ହେଇଛି ଶ୍ରଦ୍ଧାଳୁ ମାନଙ୍କ ପାଇଁ?
ହଁ, କିଛି ଭଜନ ବ୍ୟବସ୍ଥା ହେଇଛି, ପ୍ରସାଦ ବ୍ୟବସ୍ଥା ହେଇଛି, ଯୋଉମାନେ ଗଲାବେଳକୁ ପ୍ରସାଦ ପାଇକି।
ଶୁଣୁଥିଲେ, ରାତି 12ଟା ପର୍ଯ୍ୟନ୍ତ ଏଠି ଦର୍ଶନ ପାଇଁ ବ୍ୟବସ୍ଥା ହେଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ।
ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବା ପାଇଁ ମିଳିଛି। ଇସ୍କନ ମନ୍ଦିର ପରିସରରେ ଜନ୍ମାଷ୍ଟମୀର ଧୁମ୍ ଏବଂ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ମନ୍ଦିର ପରିସରରେ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।